ଆରେ ଉଠା ତୋର ବହୁକେ, ନିଜ ବାକି ଟିକେ।
ଇ ଭୁଆରେ ମୁହଁ ପରିଚୟ ବହୁ ଗୋ ଧରି ଜାନୁ ଭାଇ ଜୁଏ।
ଆରେ ଉଠା ତୋର ବହୁକେ, ହିଟା ପାଖେ ଟିକେ, ଏ ଶୀତେ ବୁଢ଼ା ଧରି
ଇ ଭୁଆରେ ମୁହଁ ପରିଚୟ ବହୁ ଗୋ ଧରି ଜାନୁ ଭାଇ ଜୁଏ।
ହେଲେ ଘନା ଗରମ ହଉଥିବା।
ଏ ଜାନେ ପରେ।
କେତେ ଦିନର ବୁଢ଼ା ଦେଖି ଦେବୁ।
ବୁଢ଼ା ବୁଢ଼ା ଯେ ନାଗ ମାମୁଁ ଦାଦା ମୋର ଆସୁଥିବେ ନ, ସେ ତ ଫେରି ଯିବେ ନ। କି ଗୋବର୍ଷରୁ ଦାଦା ମୋର ଆସୁଥିବେ ନ, ସେ ତ ଫେରି ଯିବେ ନ।
ଇ ଭାଙ୍ଗି ରଖି ଅଛେ।
ବୋଲଛେ। ଗହଣା।
ଯିବ।
ଚୁର ମେଲା ହେଲେ
ଟାକି ପଶିଯିବ।
ଚୁର ମେଲା ହେଲେ।
ସରଣ ସନାତନ ପଶୁଛେ ଶରଣ, ସେବାରେ ଗଲାରେ
ନନି କୁଟିଲା, ମୁଇଁ କୁଟିଲା।
ବହୁତ ଡାକିଛେ ବୁହେନ।
କାଲ ମୋର ଭୋଗ ଡାକିଦେମି। ମତେ ଛାଡ଼ି ରହି ଗଲୁ ଭଲି କରି, ଆମକୁ ଭୁଲି ଗଲୁ ଗୋ, ଆମକୁ ପାସରି ଦେଲୁ। ହାୟ ତୋର ଆଶା ପତା ନାହିଁ କି ଫୁଲ ପା ନାହିଁ ଗୋ, କଷ୍ଟରେ ରହିଲା ଦିନୁ।
ଆଗ ତମକୁ ପରେ ହେ ରାଜୁ ମୋର ଫୋନ ନମ୍ବର ଦେଇଥିଲେ।
ହଏ।
ତମେ କଲେଜ କେ ଗଲା ବେଲା କର୍ମୀ ବୋଇଲା ଆର୍ ଥରେ ବି ନି କରଲ।
ଆଗ ଆଚ୍ଛା ପଢେ ଦିନ ମତେ ଆନି ଯେ ଗୋ ଯେ ମୋର ମନ ଟିକେ ଦୁଖୀ ଗଲା।
କିଏ ଏ ରାଜୁ କେ?
ହଏ।
ସେ ତମକୁ ହେ ଡଟ୍ ନିଏ ନାଇଁ ଯେ।
ହଏ।
ମନୁ ନେ ବାବା ଲେଖବ।
ଏ ତୁଇ ପରଦେଶେ ରହିଗଲୁ ଭଲି କରି, ଏ ତୁଇ ଗାଁ ଛାଡ଼ି ରହିଗଲୁ ଭଲି କରି, ଆମକୁ ଭୁଲି ଗଲୁ ଗୋ, ଆମକୁ ପାସରି ଦେଲୁ। ହାୟ ତୋର ଆଶା ପତା ନାହିଁ କି ଫୁଲ ପା ନାହିଁ ଗୋ, କଷ୍ଟରେ ରହିଲା ଦିନୁ। ହାୟ ତୋର ଆଶା ପତା ନାହିଁ କି ଫୁଲ ପା ନାହିଁ ଗୋ, କଷ୍ଟରେ ରହିଲା ଦିନୁ। ଏ କାହେଲା ମତେ ଡାକୁଛ ଲୋ?
ଗୋ ମହୁ ଦଦା ଆଇଲେ ନ।
ନନି କାହା ଡାକୁଛ ଦେଖ ତ ଗୋ।
ଦଦା ଆଇଲେ ନ।
କାଣା?
ଦାଦା।
ଦାଦା ଆଇଲେ ଢେଲି।
ନାଇଁ ଗୋ ବଡ଼ ମୁଡ଼ିଆ।
ଦାଦା ଆଇଛେ ଯେ।
ଆମ ନନି ଦା ଯେବେ ବି ଆଇସନ୍। ଆଜିକାଲି ହେଲା ସମ୍ବଲପୁରୀ ଯୁଗ, ଆଧୁନିକ ଯୁଗ, ମୋବାଇଲ ଯୁଗ। ଆଜିକାଲି ତୁମ ମତେ ଆଇସନ୍ ଯେ କଲ୍ କରସନ୍ ପହଲା ମୋର ନମ୍ବର।
କଲ୍ କରସି ବୋଲୁଛୁ ବେ।
ସରିଯାଇଛେ, ଟାୱାର ନି।
ଯେ ରିସ୍ମା ହଉଛେ ଯେ ନି କହନ ତାର ମେଛା ଗୁଟେ ଟିଂ କୁଡୁ କୁଡୁ
ପହଲା ମତେ କଲ୍ କରସନ୍, ତାପରେ ତୁମ ଆଇସନ୍।
କରିଥିଲା ପରେ ତମର ଟାୱାର
ନନି।
ହଁ।
ସତେ କରି ତୁମ ଆଇସନ୍।
ସତେ।
ଦେଖିଛ?
ହଁ।
ତମେ ଡାକ୍ତର କଥା ଘରକେ ଆଇଛନ୍।
ତମର ଆଖି ପୁରେ ମୁଁ ମିଜି କହ ନା ଗୋ।
ଆମେ ନି ଯୋଉ ବେଲା ଆମେ ଡାକିଦେଲୁ ଯେ ତୋର ବହୁକେ ଡାକ ବେଲା ମତେ ବିହା ହେଇଛେ କି ମୁଇଁ ତାହାକେ ବିହା ହେଇଛେ ବେଲା।
ଏକା ଟେନସନ କି ଅଛନ୍ କେ?
ହଁ, ଆଜ ନି କହନ ଫୁଲ ଟେନସନ।
ବେଲେ ଭୋକେ ସୋସେ ମରି କରି ଆଜକା।
ସୀତା ଦି ଫାଲ କରିଦା ପରେ ଆଜକା।
ସୀତା ଦି ଫାଲ ବୋଲୁଥାଏ।
ଥଣ୍ଡା କାଏଁ?
ବିଦ୍ୟା ରଜ।
ଏ ଟେନସନ କି କଷ୍ଟ ରହିଛନ୍। ନନି ଲୋ। ଯିବାକେ ପଡବା ନାଇଁ କେଁ?
ହଁ, ଯିବାକେ
ଯିମା ତ। ଏ ଡାକ ଶୁଣି ବୃଷଭାନୁ କୁମାରୀ।
ବତରା ବତରା ଧୀରେ ଧୀରେ ବତରା ବତରା ହରବର ନାଇଁ ଆଜ୍ଞା।
ବାହାର ହୋଇଲେ ରାଧା ସୁନ୍ଦରୀ। ଉଠା କଲେ କହ ମୋ ପ୍ରାଣ ଧନ। କଷ୍ଟରେ ବୃଥା ମୋର ଭରା ଯୌବନ ଗୋ। ନାମକୁ ପୁରୁଷ ନାହିଁ ରସ ନପୁଂସକ କିମ୍ପା ହେଳ ଯେ।
ନାକେ ଚନ୍ଦ୍ରସେନା ବୋଲି କହେସନ୍, ମନୁଷ୍ୟର ଭାବନା ବୋଲି କହେସନ୍। ଏତେ ଏତେ ବର୍ଷ ହେଲା ବିହା ହେଇକରି ଆଜି ଗଗଷ୍ଟରେ ବସା କରିଛନ୍।
ଏଇ ଛୁଆ ନି ବିକଲା, ଛୁଆ ନି ବିକଲା।
ମେକିଣା ମାନଙ୍କର କିଛି ବ୍ୟବହାର ଜାଣିଲେନି, କି ମାନଙ୍କର ମାନ୍ୟ ଜାଣିଲେନି, ଗୁଣ ଜାଣିଲେନି। ଚନ୍ଦ୍ରସେନା କାଲ ଅଭିଶାପ ପାଇକରି ନପୁଂସକ ହେଇକରି ଅଛନ୍, ମାନେ ରଙ୍ଗ ହେଇକରି ଅଛନ୍,
ମା ଗୋ, ରଙ୍ଗଟା ଚେକ୍ କର୍ମା ନା, କମ୍ପ୍ୟୁଟର ଚେକ୍ କରମି ଡାକ୍ତର।
ପରଛା ରଙ୍ଗଟା।
ଦୁଇଟା ଦୁଇଟା ମରତା।
ଆଜି କହୁଛେ କଥା ଗୁଟେ, କିଏ ମନେ ପକେଇଦେଲ ମତେ?
ହଁ, ହେନ୍ତା ମୁନୁଷକେ କିଏ କିଏ ତମର
ନନୀ ଦାଦା, ନନୀଲ ନନୀଲ, ଆଜି କହୁଛେ ସେ କଥା ଗୁଟେ।
ହଁ ନନି ଦାଦା।
ଯଦି ମୋର ପ୍ରାଣ ହେବେ, ଯଦି ମୋର ରାଜା ହେବେ, ଯଦି ମୋର ଭ୍ରାତା ହେବେ, ସଭାରେ ବୁଝାଇ ଦେବେ।
ସତେ ତୋର ଘାତା ହେଟା
ପ୍ରକୃତି ଯଦି ବିହା ହେଇଛନ୍ ବୋଲି କହିବେ ନହେଲେ କିଏ ଚନ୍ଦ୍ରସେନା ହେ?
ସତେ ମେହାଜି ମୁନୁଷ ବାଗି ଲାଗୁଥିବ ଆଜି।
ନନୀଲ ନନୀଲ, ସଭାରେ ବୁଝେଇ ଦେବେ। କାହା ଅଭିଶାପ ପାଇ ନନୀଲ, କାହା ଅଭିଶାପ ପାଇ ନପୁଂସକ ହେଲେ ସତେ, ନପୁଂସକ ହେଲେ ସତେ। ନନୀଲ ନନୀଲ, ସେ କଥା କହିଦେବେ। ନନୀଲ ନନୀଲ, ପୁରାଣ ମଧ୍ୟ କହିଦେବେ। ନନୀଲ ନନୀଲ, ଫୁଟିଛେ ମାଟି ଗଜା, ମାମୁଁ ମାମୁଁ, ଫୁଟିଛେ ମାଟି ଗଜା। ଯଦି ଭମର ହେଇଥିଲେ କରିଥିତେ ମଜା।
ଫୁଲବା ଆର୍
ଫିରା ଗୋ ଗଲା, 18 ଗଲା, 20 ଗଲା, 22 ଗଲା।
ହଁ,
ସୋମବାର କେ, ମଙ୍ଗଳବାର କେ, ବୁଧବାର କେ, ଗୁରୁବାର କେ, ଶୁକ୍ରବାର ଗଲବାଟା ସରଲେ ପାଇ।
କିଛି ନାଇଁ।
ହେଁ, କାଇ ଗଗଛ ଗୋ ମା, କିଛି ଭାଇ ଗିଆ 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 ହେଇକରି ମରି ଯାଉଛୁ।
ହଁ ହଁ,
ମାଇକିରା ଖାଇଲା ପିଇଲା, କେନ୍ତା କରି ଶୋଇଲା, ଏ କଥା ନେଇ ଜାଣିନି।
କେ କେ ହେଡ଼ାରେ ସେ କିଛି ହଉଛି
क्या खोगाला है?
ଷଣ୍ଢ।
ନନୀଲ ନନୀଲ, ଫୁଟିଛେ ମାଟି ଗଜା। ପ୍ରକୃତି ଆମର ଯଦି ଆସିବେ, ତାଙ୍କର ମାତା ପିତା କେ ନାମ କହିଦେବେ, ଚନ୍ଦ୍ରସେନା ଚାରିଟା ଅକ୍ଷର ବୁଝିଦେବେ।
ହଁ, ରାଜା ହେଇନ
ତାର ବିଷୟ ନପୁଂସକ କଥା କହିଦେବେ।
ଆଚ୍ଛା ଆଚ୍ଛା।
ଖାନା ପିନା କରି ବଟେ ଯେ ନାଗ ଦାଦା
ଚାଚୁ ଟିକେ ଆନ ଟିକେ ସିଧା ହେଲା ନା।
ଓ କୁହା।
ଯେ ଶୁଣିଲେ ମୋର ବୋହୂ କାଁ ହେଲା ଯେ ଚନ୍ଦ୍ରସେନା ଗୋଟେ ଚାରିଟା ଅକ୍ଷର ପରେ ଅଛି,
କାଁ ବୋଲଛେ? ହଁ, ସେ ଚାରିଟା ଅକ୍ଷର।
ଯା ଯା, ଆମେ ଇଏ
ଚାରିଟା ଅକ୍ଷର ଅଛି ଯେ କାହାର ସତ୍ୟ ତମେ ନପୁଂସକ
ହଁ, ଅଛି।
25,000 ମୋବାଇଲ ସୁଟିଂ କରୁଛୁ,
ହେଇଥିଲା ପରେ, ଯେ
ହଁ।
ଚାଚୁ ଟିକେ ଆନ।
ତୁମର କିଏ ବାପା ମା ଥିଲେ ପରେ ଯେ ସେ କଥା କହବାର ପଡବା ପରେ।
ହଁ। କହିବା ନାଇଁ ପଡବା ଅଧାରେ। ସେ କହୁଛେ ଯେ ଚନ୍ଦ୍ରସେନା ବୋଲେ ଚାରିଟା ଅକ୍ଷର ଅଛି।
ଅକ୍ଷର ଅଛି। ହଁ।
ଜୁତା କାଢି
ହଁ, ଯିବା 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 ଯିବା।
ତାପରେ ଚନ୍ଦ୍ରସେନା ଚାରିଟା ଅକ୍ଷର ଅଛି ଯେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଟା ଯୁଗ ଥିଲା।
ହଁ ହଁ। ଚାରିଟା ଯୁଗ ବି ଅଛି।
ଚାରିଟା ଯୁଗ ମଧ୍ୟ ତମର ବାପାର ନା କାଣା, ତମର ମା ନା କାଣା, ତମର ଭଉଣୀ ନା କାଣା, ଆଉ ତମେ କା ଅବସ୍ଥାରେ ଜନ୍ମ ବତାବା ନାଇଁ ପଡବା ବସେ ନା।
କାଣା ଥିଲା, କାଣା ଥିଲା, କାଣା ଥିଲା, ଜନ୍ମ ହେଇଥିଲ? ହଁ ହଁ।
ଆର୍ ଗୋଟେ କଥା ଫେର କାର ସାପ୍ୟର ନପୁଂସକ ହେଇଥିଲେ ବୋଲଛେ।
ହଁ, ହେ କଥା ହେ କଥା। ହଁ, କାଁ ବୋଲছে?
ଦେଖ ତ କେଡ଼େ ବତ ଦେଖ ନ ଅଧାରେ।
ଇ ଘର ବୁକରା କେ
ସାପର ଘରକେ ବ୍ୟାଙ୍କ କୋନ ଆଇଛେ,
ଏ କଥା କହିଦେଲେ
କିଏ?
ସାପର ଘରକେ ବ୍ୟାଙ୍କ କୋନ ଆଇଛେ।
ମା ଗୋ, ଏ କାଏ ସାପ ପିଲା, କାଏ ସାପିଟା ବୁଢା ରଣା କା?
ନା। ଏ ଝରି ପୋକ ପରେ ହେଉ କି ପାଇଁ, ଏ ଝରି ପୋକ ପରେ ହେଉ କି ପାଇଁ, ବେଙ୍ଗ ବସିଛି ଗୋ ପାଟି
ହଁ ରେ। ମେଲାଇ, ବେଙ୍ଗ ବସିଛି ଗୋ ପାଟି ମେଲାଇ।
ଅଧାରେ। ଦେଖ କେଡ଼େ ବତରନ କିଏ ଗୋ ଝରି ପକାବାର କାଣା ହେଲେ ଏତେ ବୁଢୀ ଝରି ପକବାର
କାଣା
ଏଇଟା କହେସନ୍ ଝରି ପୁଅ।
ନା। ମତେ ଏନ୍ତା ରାଧା ନଜର ନାଇଁ ପଡେ।
ଏଟା ତ ସାଙ୍ଗ ଆମ ନଜର କେ ନିଏ ଆସୁ ଜାଣିଛ।
ଝରି ପକବାକେ ଲାଗছে ସତ କଥା। ଆଗ ବେଙ୍ଗକୁ
ମାଗୋ
ଶୁନି ଜେରକ୍ସ ଦରକାର କାଁ ବୋ?
ଦକ୍ଷିଣ ସାପ ଧାଉଁଅଛି ଗୋ ଇବେନି ଯିବ
ଲାଇ। আর କାଣା
ବେଙ୍ଗକୁ ଦକ୍ଷିଣ ସାପ ଧାଉଁଅଛି ଗୋ ଇବେନି ଯିବ
ଭଲାଇ।
ଝରି ପୋକ ପରି ହେଉ ପାଇଁ।
ବେଙ୍ଗ ବସିଛି ଗୋ ପାଟି ମେଲାଇ, ବେଙ୍ଗ ବସିଛି ଗୋ ପାଟି ମେଲାଇ।
ଆଗ ସାପକୁ ଦକ୍ଷିଣ ମୟୂର ଧାଉଁଛି ଗୋ ଇବେନି ଜଣା
ହଲାଇ।
ଝରି ପୋକ ପରି
ବେଙ୍ଗ ବସିଛି ଗୋ ପାଟି ମେଲାଇ, ବେଙ୍ଗ ବସିଛି ଗୋ ପାଟି ମେଲାଇ।
ମୟୂରକୁ ଦେଖି ଶବର ଧାଉଁଛି ଗୋ ଅଣ୍ଟା ଧାନ ସରେ ସରେ।
ଆନ ଟିକେ ଆଣ।
କାଇଁ ବୋଲছি?
ଶବର ପଛରେ କାଳ ଗଡ଼ାଉଛି ଗୋ
ଏ କଥା ତ ଜଣା ନାହିଁ।
ଝରି ପୋକ ପରି ହେଉ ପାଇଁ।
ବେଙ୍ଗ ବସିଛି ଗୋ ପାଟି ମେଲାଇ, ବେଙ୍ଗ ବସିଛି ଗୋ ପାଟି ମେଲାଇ। ସେ କଥା କହିଲେ ନାଇଁ ହୁଏ। ପ୍ରକୃତରେ ତୁମର ମା କେ ବାପା କେ ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରିଟା ଯୁଗରେ ଚାରିଟା ମତରେ ବୁଝାବ। ତୁମର ଭଉଣୀ କିଏ କିଏ ଥିଲା, ତୁମର ମା କିଏ କିଏ ଥିଲେ, ବାପା କିଏ କିଏ ଥିଲେ, ତୁମର ନାଁ କାଣା ଥିଲା, କେ କରି ରାଧାକେ ବିହା କର ବ୍ରହ୍ମ ମାମୁକ ରତି ପ୍ରୀତି ନାହିଁ।
ମାରୁ।
ସେହି କଥା କୁହ ଆମର ରଜା। ଏ ରସିଆ ନାଗର ବର ଧନ କହିଦେବ ଧନ ଏହା ଉତ୍ତର।
ପିଛେ ମୁଁ ଫେର କରୁଛି।
ଚୁମଲା ଫୁଲକେ ଭମର କେନ୍ତାନି ବସଲା କହିଦେବ ଧନ ସଭା ମଧ୍ୟର। ଏ ରସିଆ ନାଗର ବର, ଏ ରସିଆ ନାଗର ବର, ବର ବର, ଏ ରସିଆ ନାଗର ବର, ଧନ କହିଦେବ ମତେ ସଭା ମଧ୍ୟର। ଏ ଫୁଲକେ ଭମର କେନ୍ତାନି ବସଲା କହିଦେବ ଧନ ଏହାର। ଫୁଲକେ ଭମର କେନ୍ତାନି ବସଲା କହିଦେବ ସୁନା ଏହାର। କଥା କହିଦିଅ ବୋଲছে।
ଅଧାନେ ଏଟା କହିଲେ ପରେ ତାପରେ
ଓ
ନଦୀ ଦେ ପଜା ବା ପିଟବା ନଦୀ ଦେ ଦେ।
ହଁ, କହିଦେଲା ଆମର ମନକେ ପଚାରିଦେମା।
ଅଧାନେ ଗୋମାଂସ 45ଟା ଖଣ୍ଡ ଖଣ୍ଡ ମହିତଳ ଭକ୍ଷନ୍ତି କାମ ଶିବା ଭକ୍ଷନ୍ତି ବିଧାନରେ।
ଏଟା ଶ୍ଲୋକ ତ ଭାଗବତ।
ଗୋ ଅର୍ଥାତ୍ ହେଲା ପୃଥିବୀ, ପୃଥିବୀର ମାଂସ ଲାଗି ବେଦ।
ପୃଥିବୀ, ବେଦ।
ବେଦର କେବଳ ଖଣ୍ଡ ଖଣ୍ଡ ଅବସ୍ଥାରେ ଭାଗ ଭାଗ ଅବସ୍ଥାରେ ଅଛି ବାବୁ।
ଆଚ୍ଛା,
କେବଳ ବେଦ ପୃଥିବୀରେ ଭକ୍ଷଣ କରିବା ଲାଗି ଜାତି ନି ହେବାର, ପଣ୍ଡିତ
କାହା ଲାଗି ଅଛି? ଓ, ସେହି କଥା ତ ମତେ ବୁଝେଇବ ଚାଲ ଆଜି।
କହେମି ସେଇ ଶିଶୁ
ହଁ, କହିଦିଅ।
କହେବାନି ପରା।
ହଁ, କେନ୍ତା କରବ ଯେ?
ଅଧାନେ ବ୍ରହ୍ମା ମାତା ମୋର ସାବିତ୍ରୀ, ଏ ଭଉଣୀ ନାମ କୁନ୍ତଳା ସଜନୀ ମୋର ବଦ୍ରିକା ଧାମରେ ରହି ଗୋ। ସତ୍ୟଯୁଗ ମୋର ପିତା ଥିଲେ ବ୍ରହ୍ମା, ମୋର ମାତା ଥିଲେ ସାବିତ୍ରୀ। ସେତେବେଳେ ମୁଇଁ ଥିଲି ମନୁ ଋଷି। ଭଉଣୀ କୁନ୍ତଳାଙ୍କର ବଦ୍ରିକା ଧାମରେ ଯୁଗି ରହିଥିଲା, ସେଟା ଥିଲା ଇନ୍ଦ୍ରଶ୍ରେଣୀ ଧାରଣ କରିଥିଲା।
ଆଚ୍ଛା ଆଚ୍ଛା।
ସେଟା ଗଲା ସତ୍ୟ। ଆଗ ତ୍ରେତୟା ଯୁଗରେ ମୋ ଜନ୍ମ ଶୁଣ, ଆଗ ତ୍ରେତୟା ଯୁଗରେ ମୋ ଜନ୍ମ ଶୁଣ, ହନୁମାନ ରୂପେ ହେଲି ଜନ୍ମ।
ହଁ
ଆଗ ପିତମ ପବନ ଅଞ୍ଜନାର ଜନ୍ମ।
ହଁ
ମୋ ଭଉଣୀ ତ୍ରିଜଟା ନାମ ସଜନୀ ମୋର ଜଗିଲା ଅଶୋକ ବନ ଗୋ। ତ୍ରେତୟା ଯୁଗରେ ମୋର ପିତା ଥିଲେ ପବନ, ମାତା ଥିଲେ ଅଞ୍ଜନା।
ହଁ,
ସେତେବେଳେ ମୁଇଁ ଥିଲି ହନୁମାନ। ସେ ଟାଇମକେ ଥିଲା ଭଉଣୀ ନାଁ ଥିଲା ତ୍ରିଜଟା।
ହଁ।
ଅଶୋକ ବନ ଯୁଗି ରଖିଥିଲା ବାବୁ।
ତମେ କାଣା ଥିଲ?
ସେ ଟାଇମକେ ମୁଇଁ ଥିଲି ହନୁମାନ ଥିଲି।
ହନୁମାନ ଥିଲ, ରାମଙ୍କର ଦୂତ ହେଇକରି ଥିଲ।
ହଁ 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 ହଁ
ଯେ ତ୍ରେତା ଯୁଗରେ ତମେ ସବୁ ଜାଣିପାରିଛ, ତ୍ରେତା ଯୁଗରେ ସବୁ କଥା ତମେ ସବୁ ଜାଣିଛ, ଯେହେତୁ ରାମଙ୍କର ଦୂତ ଥିଲ ନା।
ହଁ ହଁ ହଁ।
ସେନ ଗୋଟେ କଥାଟେ ପଚରାମି, ଖରାପ ନି ଭାବ, ଭାବରେ ବି ନି ପଚରେ।
କହିଯା କହିଯା ଖରା କହିଯା।
ବାପେ ହେଲେ କାଁ କରବା?
ଖରାପ ଭାବଲା ହେଲେ କାଁ କରବ?
ନାଇଁ ଗୋ ମା, ହେନ୍ତା ନୁହେଁ।
ହୟ, ଭାବଲା ହେଲେ କାଁ କରବ?
ଶ୍ରୀରାମ ଜଲଇ ଖଡ଼ ଭ୍ରତ ଶତ୍ରୁଘ୍ନ,
ଏ ପ୍ରଶ୍ନ କଣ ପାଇଁ ଆସେ? ଖରାପ ଭାବଲା ହେଲେ କାଁ କରବ?
ଏ ଚାରି ଜଣ ନୁହଇ ଦଶରଥଙ୍କ ନନ୍ଦନ। ଶ୍ରୀରାମ ଜଲଇ ଖଡ଼ ଭ୍ରତ ଶତ୍ରୁଘ୍ନ, ଦଶରଥଙ୍କର ତାଙ୍କର ରାଜାର ପୁତ୍ର ଚାରିଟା ବୋଲି କରି ଶାସ୍ତ୍ର ମଧ୍ୟରେ କାଟି ଦେଇଛନ୍ତି ନୁହେଁ ସେ ବୋଲି କରି।
ହଁ ହଁ। ନାଇଁ ସେ ବୋଲିଛନ୍।
ହଁ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ନାଇଁ ସେ ଦଶରଥଙ୍କ ତାଙ୍କର ପୁତ୍ର ନାଇଁ ସେ ବୋଲିଛି।
ଶତ୍ରୁଘ୍ନ। ନାଇଁ ସେ ବୋଇଲେ।
ଏହି କଥା ଜାଣିଥିଲେ କହ ହେ ଆପଣ। ଏହି ସଭା ମଧ୍ୟେ ତମେ ଦିଅ ହେ ପ୍ରମାଣ, ଦିଅ ହେ ପ୍ରମାଣ, ଦିଅ ହେ ପ୍ରମାଣ। କଥା ଟିକେ ବୁଝେଇ ଦିଅ, ଖାନା ପିନା ଖାଇବ ଫେରିଯିବ।
ସେ କହୁଛେ ରାମ ଯେ ଲକ୍ଷ୍ମଣ ଭରତ ଯେ ଶତ୍ରୁଘ୍ନ ଚାରି ଭାଇ ନୁହେଁ ଦଶରଥ ନୁହଁ ଯେ ହନୁମାନ ପବନ ନନ୍ଦନ ଏ ଚରିତ୍ର ଜାଣିଥିଲେ କହନ୍ତୁ ଆପଣ।
ନନ୍ଦନ।
ଆପଣ।
ଶୁଣରେ କଥା ମୋର।
আর ପହଲା ଲୋକ ଲାଗି ଗରମ।
ତୁଲା ଆର ଭାଜଲା
ଗରମ ବୋଲছে।
ତୁଳସୀ ରାମାୟଣ ପରେ ତୁଳସୀ ଦାସ କାଟି ଦେଇଛନ୍ ବୋଲେ।
ହଁ। ପଢି ଟିକେ।
ଯାହା ସେ ପୁରାଣ ବି କାଟିଥାଏ କଥା।
କାଁ ବୋଲି?
କାଁ ବୋଲି କାଟିଛ?
ପ୍ରକୃତିରେ ପରେ ରାମ ଯେ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ମାନେ ଜାଣିତା ଚାରି ଭାଇ ଦଶରଥ ପିଲା ମିଶି ହନୁମାନ ଯେ ଲେଡି କିଟା କିନ୍ତୁ କହିବା ତମେ ତ ପ୍ରକୃତିରେ ରାମଙ୍କର ଭକ୍ତ ବା ଦୂତ ହେଇଛ।
ପଲାମା।
ହଁ।
ତାର ଦୂତ କେନ୍ତା ପୁତ୍ର ହେଇଛ ତମେ?
ତମ ପ୍ରଭୁ କିଏ ଥିଲେ ବୋଲছে।
ଓଏ।
ତମେ ତ ମୋବାଇଲ ଆରମ୍ଭ ରହିଛି।
ହଁ।
ଏ କେତେ ଦୂର ଯିବା ଯାକେ ସକାଳ
ଏହି କଥା ମତେ ଆଜି ବୁଝେଇ କରି ଚାଲ।
ସକାଳ ମହାନ ମୁଇଁ ବି ଆଜ ରାଗା କଥା।
ହଁ, କହ ତ। କହ ତ।
ଅଧାରେ କହିବାନେ ପଡବା।
ହଁ।
ରୂପ ଯୌବନ ସମ୍ପନ୍ନ ବିଶାଳ କୁଳ ସମ୍ଭବ ବିଦ୍ୟା
4 5 6 7 8।
ବିଦ୍ୟା ଦେବେ ଦେହ ଶେଷ ଲୋକ ପାଇବ।
ଆଚ୍ଛା।
ପୂଜା ଜାତିରେ ଜନ୍ମ ହେଇଥିବା, ଦେଖବା ଲାଗି ସୌନ୍ଦର୍ଯ୍ୟ ଦିଶିବା, ଚାରି ଗଜ ଗମନ ଚାଲି ଚାଲୁଥିବା, ଖଣ୍ଡ ବା ହଂସ ବା ଖଣ୍ଡ ବି ଥିବା।
ହଁ। ହଁ। ଚାଲୁଥିବା।
ହଁ।
ଲେଖେ।
ଯଦି ପାଠ ନି ପଢିଥିବା ହେଇଥିବେ।
କେନ୍ଟା? ଏ ପିଣ୍ଟୁ।
କୌଣସି କାମ କେ କାମ ନାଇଁ ଦିଏ।
ଆଉ ଯଦି ପଞ୍ଚ କି ଚଉଲା ନେଇଯିବା।
ନା ଟିକେ ନାଇଁ।
ନା ଟିକେ ଡାକ୍ତର 10 କାଁ ବଢବା।
ଏ ବେଗ ନା ଚାର୍ଜ କରୁଥିବା ଢୁଲିଆର।
ସେଇ କଥା କି ମତେ ବୁଝ ଗୋ।
ଢୁଲିଆର ବେଗ ନା ଚାର୍ଜ କରୁଥିବା।
ସୁନା ଦିନେ କାଣା କଲା ମନ୍ଦିର ପାର କାଟି।
କାଟି ଲାଗି ମନ କଲା।
ସାହାଯ୍ୟ ବି ମୋ ମନ।
ହେ ହାତରୁ କି ଚେପଟା କରି ପିନ୍ଧି।
କିଛି ମୋର କା ସୁନ୍ଦର ବନମି କହିଲା।
ପଚରା।
ଆରେ ହେ କାଣେ ପଢୁଛନ୍ ଯେ?
ଇଟା ତ ଆଉ ଲୋକ ଭାବ କର୍ମି ସୁନ୍ଦର କର୍ମି କହିଲା।
ଆରେ ଗହନା କରସନ୍ ଯେ?
ଗହନା କରସନ୍ ଯେ ଲୋକର ଭାବ ଭାବ ମୁଁ ଦୂର କର୍ମି କହିଲା।
ଆର୍ କାଟି ଲାଗି ସେ ମନ
ଏ କଥା ଯେ ସୁନା ମନ ଦୁଃଖ କଲା।
ଇ ସୁନା ସାଙ୍ଗେ ଯେନ୍ ସୁନାକେ ତୁଳନା।
ହଁ ଗୋ, ହେତେ କଥା ଜାଣିଛ ତ କହିଦେବାର କଥା ନା ଏତେ ଟାଇମ୍।
କେ ଜାନେ?
ହେଁ?
ଛୋଟି ଜାଣିତା।
ଓହୋ।
ଯେ କହିବାରେ ପଡବା ନା।
କହ।
ଆରେ ଏକ ଦିନ ଶିବ ପାର୍ବତୀ ବନକୁ ଗଲେ ଗମନ। ଆହା, ଏକ ଦିନ ଶିବ ପାର୍ବତୀ ବନକୁ ଗଲେ ଗମନ। ପାର୍ବତୀ ବନରେ ମିଳିଲେ ଯାଇ ଦେଖିଲେ ବାନର ବାନରୀ କ୍ରୀଡ଼ା କରୁଥିଲେ। ସଜନୀ ମୋର ସଦା ଶିବ ହେଲେ।